ଏମ୍ସରେ ଚାକିରି ନାଁରେ ଠକେଇ। ଗ୍ରୁପ ସି ପାଇଁ ୧୦ ଲକ୍ଷ ଓ ଗ୍ରୁପ ସି ପାଇଁ ୫ ଲକ୍ଷ ଦାବି କରୁଛନ୍ତି ବିଜେପି ବିଧାୟକ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ରାଣାଘାଟ ଥାନାରେ ବିଜେପି ବିଧାୟକ ମୁକୁଟମଣି ଅଧିକାରୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ବିଧାୟକ ଆଶାୟୀ ଯୁବକଙ୍କଠାରୁ ୨.୫ ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଚାକିରି ଆଶାରେ ଯୁବକ ଜଣକ ବିଧାୟକଙ୍କୁ ୨.୫ ଲକ୍ଷ ଟଙ୍କା ଦେଇଥିଲେ, ମାତ୍ର ଧାର୍ଯ୍ୟ ସମୟରେ ଚାକିରି ଦେଇନଥିଲେ। ପରେ ଫୋନ୍ କରିବାରୁ ବିଧାୟକ ଉଠାଉନଥିବା ବେଳେ ମେସେଜର ଉତ୍ତର ମଧ୍ୟ ଦେଉନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅଭିଯୋଗକାରୀ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଚାକିରି ପାଇଁ ଦେଇଥିବା ଟଙ୍କା ଫେରି ପାଇବାକୁ ଆଇନର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ ଯୁବକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଜୀବ ଦାସ, କୋଲକାତା ରିପୋର୍ଟର। ରାଜୀବ, ଏଭଳି ଅଭିଯୋଗ ବିଜେପି ବିଧାୟକଙ୍କ ନାଁରେ ଆସୁଛି, ଏମ୍ସରେ ଚାକିରି ଦେବା ନାଁରେ ଠକେଇ କରିଛନ୍ତି, କ'ଣ ଘଟଣା କ'ଣ?
ଦେଖନ୍ତୁ, ସର୍ବପ୍ରଥମ କହିବି, ରାଜ୍ୟ ପଶ୍ଚିମବଙ୍ଗର ଯୋଉ ନଦିଆ ଜିଲ୍ଲା ସ୍ଥିତ ରାଣାଘାଟ ଯୋଉ ଅଛି, ସେଠାରେ ଏମ୍ସ ହସ୍ପିଟାଲ, ସେ ଏମ୍ସ ହସ୍ପିଟାଲରେ ଆପଣଙ୍କ ଏକ ଚାକିରି ନାମ ଦେଇକି ଜଣେ ଯୁବକକୁ ପ୍ରତାରଣା ହେଇଛି ଏବଂ ସେ ଯୁବକ ରାଣାଘାଟ ଯୋଉ ଥାନା ଅଛି, ସେଠାରେ ଯୋଉ ଆପଣଙ୍କ ରାଣାଘାଟ ଦକ୍ଷିଣ ବିଜେପି ବିଧାୟକ ମୁକୁଟମଣି ଯୋଉ ଅଛନ୍ତି, ତାଙ୍କ ନାଁରେ ଏକ ଠକେଇ ବୋଲି ଅଭିଯୋଗ କରିଛନ୍ତି ଏବଂ ପ୍ରଶ୍ନବାଚୀ ଉଠେଇଛନ୍ତି। ଏବଂ ସେ ବାଇଟରେ ବି କହିଛନ୍ତି କି ଆପଣଙ୍କ 2021 ଯେତେବେଳେ ବିଧାନସଭା ନିର୍ବାଚନ ଥିଲା ପଶ୍ଚିମବଙ୍ଗରେ, ସେତେବେଳେ ସେଠାକାର ଯୋଉ ବିଜେପିର ଜଣେ ଆପଣଙ୍କ ନେତା ଥିଲା ପ୍ରଦୀପ ସରକାର, ତାଙ୍କୁ ନେଇକିରି ସେ ଯାଇଥିଲେ ଏବଂ ୨.୫ ଲକ୍ଷ ଟଙ୍କା ଦେଇଥିଲେ। ଏବଂ ବିଜେପି ବିଧାୟକ ଯିଏ ଆପଣଙ୍କ ମୁକୁଟମଣି, ସେ କହିଥିଲେ କି ଆପଣଙ୍କର ଯଦି ଗ୍ରୁପ ଡି ଚାକିରି କରିବେ ତା ପାଇଁ ୫ ଲକ୍ଷ ବା ଗ୍ରୁପ ସି କରିବେ ତ ୧୦ ଲକ୍ଷ। ତାକୁ ସେ ୨.୫ ଲକ୍ଷ ଟଙ୍କା ନଗଦରେ ଆସି ସେ ବିଧାୟକକୁ ଦେଇଥିଲେ ଏବଂ ଚାକିରି ପ୍ରତିଶ୍ରୁତି ଦେଇଥିଲେ। ତାପରେ ପରେ ନିର୍ବାଚନ ଶେଷ ହେଲା। ନିର୍ବାଚନ ପାଖାପାଖି ଦେଢ଼ ବର୍ଷ ଚାଲିଗଲାଣି। ସେ ଯୋଉ ଯୁବକ ଠକେଇ ହେଉଛନ୍ତି ୨.୫ ଲକ୍ଷ ଟଙ୍କା ଚାକିରି ନାଁରେ, ସେ ବହୁତ ଥର ଆପଣଙ୍କର ସମ୍ପର୍କ କରିଥିଲେ ବା ମୋବାଇଲରେ ମେସେଜ କରିଥିଲେ, କିନ୍ତୁ କୌଣସି ଭାବରେ ସମ୍ପର୍କ ରଖିଥିଲେ ବା କଥା କହିଥିଲେ ବିଜେପି ବିଧାୟକ। ତାକୁ ନେଇକି କେଉଁଠୁ ନା କେଉଁଠୁ ବର୍ତ୍ତମାନ ଆଲୋଚନା ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା କି ବିଜେପିର ବିପକ୍ଷ ଦଳ ହେଉ ବା ସିପିଏମ୍ ବା କଂଗ୍ରେସ, ତାଙ୍କ ବହୁତ ବଡ ପ୍ରଶ୍ନ ହୋଇଛି କି ଗତ 2 ମାସ ଧରେ ଆପଣଙ୍କର ମମତା ବାନାର୍ଜୀଙ୍କ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗ ପାଖରେ ଏଇ ଶିକ୍ଷାକୁ ନେଇକରି ଘୋଟାଲା ହେଉଛି କୋଟି କୋଟି ଟଙ୍କା, ତାକୁ ନେଇକି ଇଡି ଏବଂ ସିବିଆଇ ଯୋଉଠି ଗିରଫ କରୁଛି, ତ ଏପର୍ଯ୍ୟନ୍ତ ଘଟଣାଟି 2 ଦିନ ହେଇଗଲାଣି, ମାନେ ଗତକାଲି ହୋଇଛି, ତ ଚୁପ୍ କାହିଁକି ବସିଛି ଆପଣଙ୍କର ବିଜେପି ଦଳ ଏବଂ ଆପଣଙ୍କର ସିବିଆଇ ଓ ଇଡି? ଶକ୍ତି।
ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ। ରାଜୀବ ଥିଲେ କୋଲକାତା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ବିଧାୟକଙ୍କ ନାଁରେ, ବିଜେପି ବିଧାୟକଙ୍କ ନାଁରେ ଅଭିଯୋଗ ଆସିଛି ଯେ ଜଣେ ଯୁବକଙ୍କୁ ସେ ଚାକିରି ଦେବା ନାଁରେ, ଏମ୍ସରେ ଚାକିରି ଦେବା ନାଁରେ ଠକେଇ କରିଛନ୍ତି। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ରାଣାଘାଟ ଥାନାରେ ଏନେଇ ଅଭିଯୋଗ ହୋଇଛି।
পিএফের টাকাগুলো আমি তোলা, মানে এদিকে ম্যানেজ করে টাকাটা দিয়েছিলাম। তারপরে ওনার প্রদীপ সরকারের ফোন থেকে ওনাকে আমি 100 বার 200 বার ফোন করা হয়েছে, মেসেজ করা হয়েছে, হোয়াটসঅ্যাপে কল পর কল করা হয়েছে, উনি মানে কোনো রকম আর রেসপন্স করেননি। তখন ওনার বাড়ি গেছি, তখন আমি আর প্রদীপ সরকার ওনার বাড়ি গেছি, এমন করছেন যাতে আমাদের উনি চিনতেই পারছেন না, ঠিক আছে। তখন বুঝলাম জিনিসটা পুরোপুরি আমরা প্রতারণা হয়েছি। রানাঘাট থানায় আমি লিখিত অভিযোগ করেছি। আইনের প্রতি আমার 100% আমার ভরসা আছে, বিশ্বাস আছে যে আইন সঠিক ব্যবস্থা নেবেন। কেন এই যে প্রতারণা করছেন, আমার মতো যে কত ছেলের সাথে ইনি করেছেন সেটা আস্তে আস্তে হয়তো জানা যাবে।